ଏମିତି କେତେ ଓଜନ ଆମେ ଖାଇଦେଇଛୁ।
ଖାଇ ଦେଇଛ?
ହଁ।
ଏଟା କେଜି 1.5 କେଜି ଲେଖା ହେଇଛି, କେଜି ଅଛି।
ହେଇ ନନା କହିଲେଣି 1.5 କେଜି ଲେଖା ହେଇଛି, କେଜିଏ କିନ୍ତୁ ଅଛି।
ଏଇ ଉପରେ ଗୋଟେ ପୋକ, ତା ଭିତରେ ଏତେ ପୋକ ବାହାରିବେ।
ଖାଲି ଓଜନ କମ ନୁହେଁ, ପୋକ ବି ଅଛନ୍ତି। ଓହୋ ହୋ ହୋ, ଆହ, କ'ଣ କହିବ କହିଲ।
କେତେ ପୋକ ହେଇ, କେତେ ପୋକ ଆପଣ ଦେଖ।
ପୋକରେ ହାନି।
ଏମିତି କେତେ ଓଜନ ଆମେ ଖାଇଦେଇଛୁ।
ଖାଇ ଦେଇଛ?
ହଁ।
ଜଣେ ନନା କହୁଛନ୍ତି ଅଜଣାରେ ଖିଆ ହେଇଯାଇଛି। ଏ ହେ ମହାପ୍ରଭୁ, ଓହୋ।
ଏମିତି କେତେ ଓଜନ ଆମେ ଖାଇଦେଇଛୁ।
ଖାଇ ଦେଇଛ?
ହଁ।
ମାଲିକ ଦେଖୁଛଟି, ଇଏ ହେଉଛି ଆମ ରାଜ୍ୟ ସରକାରଙ୍କର ହାଲୁଆ ଓ ଛତୁଆ। ଇଏ କେମନ୍ତ ମାନର ତେମେ ସ୍ୱଚକ୍ଷୁରେ ଦେଖ। ଓହୋ ହୋ ମାଲିକ, ଯାଜପୁର ରସୁଲପୁର ବ୍ଲକ ଅଞ୍ଚଳର ଇଏ ହେଉଛି କାହାଣୀ। ହଁ, ମହିଳା ଓ ଶିଶୁ ବିକାଶ ଯୋଜନା ଏଇ ରକମର ଚାଲିଛି, ଦେଖୁଛଟି। ହଉ, ଟିକେ ଶୁଣିଦେବା ଅଭିଯୋଗକାରୀ କ'ଣ କହୁଛନ୍ତି।
ଅଙ୍ଗନବାଡ଼ିରେ ଯେଉଁ ଛତୁଆ ମିଳିଥିଲା ଆଉ ହାଲୁଆ ମିଳିଥିଲା ଛୋଟ ପିଲାମାନଙ୍କୁ ଖାଇବା ପାଇଁ, ସେଟା ହେଉଛି ଚାରିଥର ମୋର ପୋକ ବାହାରିଲାଣି। ସେ ଯେଉଁ ହାଲୁଆ ଭିତରୁ ପ୍ରବଳ ପୋକ ସବୁ ବାହାରେ ଟିକେ ଟିକେ।
ସାଲୁଆ ଯୋଉ ପୋକ ହେଉଛି, ତା ଦେହରେ ଅଳିଆ ଆବର୍ଜନା ହେଇକି ଦିଆଯାଉଛି। ସରକାରୀ ଜିନିଷ ଖାଇପାରିବେ ତ? ଯଦି ସିଏ ଖାଉଥିବ, ତାହେଲେ ଆମେ ପୁଷ୍ଟିକର ଖାଦ୍ୟ ଆମକୁ ଦେଉଥିବେ ସେଇ ଖାଦ୍ୟ।
ଆ ମଣି, ଶୁଣିଲ ତ ସରକାରୀ ଖାଦ୍ୟରେ ସ୍ଥିତି କ'ଣ ଦେଖିଲ ତ? ଘଟଣାରେ ଲୋକ ବି ପୁରା ତାତିକି ଅଛନ୍ତି। ହଁ, ଆନ୍ଦୋଳନ କରିକି ନିଜର ପ୍ରତିରୋଧ ପ୍ରଦର୍ଶନ କରୁଛନ୍ତି। ହଁ, କରିବେନି ଛାଡ଼ିବେ।
ଆମ ଦାବି ପୂରଣ ହେଉ। ଅଙ୍ଗନବାଡ଼ି ମନମୁଖୀ କାର୍ଯ୍ୟ ଚଳିବ ନାହିଁ।
ମଣି, ଏଠି ଯାହାକୁ ଯେତେ ଅସନ୍ତୋଷ। ତେଣୁ ହେ ସରକାର, ଏ ଲୋକଙ୍କ ଦାବି ପ୍ରତି ପକା ଟିକେ ନଜର।